ପିଲାଟି ବେଳୁ ଅନ୍ୟ ପିଲାଙ୍କ ଭଳି ଖେଳି କୁଦି ଘରେ ହୋହାଲ୍ଲା କରି ପକାଉଥିଲା। ହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ କେଉଁ ଏକ ଅଜାଣତ ରୋଗର କବ୍ଜାରେ ପଡ଼ି ଶାରୀରିକ ଅକ୍ଷମତା ପ୍ରକାଶ ହେବା ସହ ଶରୀରର ବିଭିନ୍ନ ଯୋଡ଼ ସ୍ଥାନ ଗୁଡ଼ିକ ଫୁଲିବାରେ ଲାଗୁଛି, ଯାହାଫଳରେ ଦିନକୁ ଦିନ ଆଣ୍ଠୁ, କହୁଣୀ, ଅଣ୍ଟା ଓ ଆଙ୍ଗୁଠିର ବିଭିନ୍ନ ଯୋଡ଼ ସ୍ଥାନ ଗୁଡ଼ିକ ଫୁଲି ଶରୀର କ୍ଷୀଣ ହେବା ସହ ଚାଲିବାରେ ଅକ୍ଷମତା ପ୍ରକାଶ କରୁଛି ଶିଶୁଟି। ଏଭଳି ଏକ ଦୁଃଖ ଭରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଏମ୍ପି 59 ଗ୍ରାମର ଗଣେଶ ରାୟଙ୍କ ପୁଅ ସାଗର ରାୟଙ୍କଠାରେ।
আমার এই বড় ছেলে অনেক দিনই তো এরকম রোগ হয়েছে, এটা 4 বছরের থেকে এরকম ফুলিছে, সব গিরে গিরে ফুলছে। আমরা মালকানগিরি নিয়ে গেছি, ফার্স্টে তেল পোড়ায়নি টানছি, তা কিছু হয় নাই। তারপরে বড় বড় মেডিকেলে নিয়ে গেছি, চেক করছি, তাও কিছু ধরা পড়ি নাই। তা আমাকে এখন আর পয়সা টয়সা নাই। বোরলা নিয়ে গেছিলাম গেছেবার, তারপর নবরঙ্গপুরে নিয়ে গেছিলাম, তারপর নবরঙ্গপুরেতে রক্ত নিয়ে বোম্বে পাঠাইছে, কিছু ধরা পড়ি নাই। তারপরে হায়দ্রাবাদ হসপিটালের থেকে গান্ধী হসপিটালে নিয়ে গেছিলাম, গান্ধী হসপিটালের থেকে অনেক জায়গায় দেখাইছে, কিছু ধরা পড়ি নাই। তারপরে ওখান থেকে নিয়ে আসি, পুরো ফুলে গেছে, বাড়ি নিয়ে আসি, বাড়ি নিয়ে এসে ওরমভাবে রয়েছে এখনও। এখন আর কোনো জায়গায় নিয়ে যাচ্ছি না। বর্তমান এখানে আয়ুর্বেদিক ওষুধ খাওয়াচ্ছি, পয়সা কড়ি নাই বলে আমরা আর কোনো জায়গায় নিয়ে যেতে পারছি না। এখন আপনারা একটু সাহায্য করলে ভালো হয়।
ଖେଳି ବୁଲିବା ବୟସରେ ଶରୀରରେ ଅକ୍ଷମତା ବଢ଼ିବାରୁ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ନେଇ ଚିକିତ୍ସା କରାଇବା ସତ୍ତ୍ୱେ ସଠିକ୍ ରୋଗ ଚିହ୍ନଟ ହୋଇପାରିନଥିବା ପରିତାପର ବିଷୟ କୁହାଯାଉଛି। ସୂଚନା ମୁତାବିକ ସାଗର ରାୟ ପିଲାଟି ବେଳୁ ଚାଲା ବୁଲା ଖେଳକୁଦ କରି ପରିବାରରେ ଏକ ଖୁସିର ବାତାବରଣ ଲାଗି ରହୁଥିଲା। ତେବେ ବୟସ ବଢ଼ିବା ସହ ଗତ କିଛି ବର୍ଷ ଧରି ସାଗରର ଉଭୟ ଗୋଡ଼ର ଆଣ୍ଠୁ, କହୁଣୀ ଓ ଅଣ୍ଟା ଫୁଲିଯିବାରେ ଲାଗିଛି। ଏଥିଲାଗି ସାଗରର ଶରୀର ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଥିବା ବେଳେ ଚାଲା ବୁଲା କରିବାରେ କଷ୍ଟ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଏପରିକି ଘରଠାରୁ ନିଜ ଗ୍ରାମରେ ଥିବା ସ୍କୁଲ ପର୍ଯ୍ୟନ୍ତ ଯିବାରେ ସାଗର ସକ୍ଷମ ନଥିବାରୁ ପରିବାର ଲୋକଙ୍କ ସହଯୋଗରେ ସ୍କୁଲ ଯାଉଥିଲେ ବୋଲି ସାଗର ମା ସୁଚିତ୍ରା ରାୟ କହିଛନ୍ତି। ଗତ 2016 ମସିହାରେ ସାଗରକୁ ନେଇ ପରିବାର ଲୋକେ ନବରଙ୍ଗପୁର, ହାଇଦ୍ରାବାଦ ଓ ଗତବର୍ଷ ସମ୍ବଲପୁର ଜିଲ୍ଲାର ବୁର୍ଲା ଆଦି ସ୍ଥାନକୁ ଯାଇ ପରୀକ୍ଷା ନିରୀକ୍ଷା କରାଇବା ସହ ରୋଗ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ପାଇପାରି ନଥିବା ସାଗର ବାପା ଗଣେଶ କହିଛନ୍ତି।
ମୁଁ ସାଗରର କକା। ସାଗରର ଗୋଟେ ରୋଗ ହେଇଛି। 4 ବର୍ଷ ଆଗରେ ସେ ଭଲ ଥିଲା। 4 ବର୍ଷ ପରେ ତା'ର ଗଣ୍ଠି ଯାକ ସବୁ ଫୁଲି ଯାଉଛି, ହେଲେ ସେ ଚାଲିପାରୁନାହିଁ। ଚାଲିବାକୁ ହେଲେ ତା'ର କଷ୍ଟ ହେଉଛି। ହେଲେ ଏହା ଦେଖି ଆମେ ଭାଇଙ୍କୁ କହିଲି ଯେ ମେଡ଼ିକାଲକୁ ନେଇଯା। ହେଲେ ଭାଇ ବମ୍ବେ ନେଇଥିଲେ। ବମ୍ବେ ନେଇକି ଗୋଟେ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। କରିବା ପରେ ସେ ମେଡ଼ିକାଲରେ ଭାଇଙ୍କ ଭାଉଜଙ୍କୁ ରଖି ସାଗରକୁ ଆଉ ଅଲଗା ମେଡ଼ିକାଲକୁ ନେଇଯାଇଥିଲେ। ନେଇକି ଆଉ ଥରେ ଟେଷ୍ଟ କଲେ। ଟେଷ୍ଟ କରିବା ପରେ ସେଠି ବି ହେଇନି। ଆହୁରି ସେଠି ରଖିକି ଆଉ ଗୋଟେ ମେଡ଼ିକାଲକୁ ପଠାଇଥିଲେ। ଏମିତି ଦୁଇ ତିନିଟା ମେଡ଼ିକାଲକୁ ପଠାଇଥିଲେ ହାଇଦ୍ରାବାଦ। ହେଲେ ବି ସେଠି କୌଣସି କ'ଣ ହେଇଛି ବୋଲି କୌଣସି ରିପୋର୍ଟ ସେଠି ବାହାରି ନଥିଲେ। ତାପରେ ନବରଙ୍ଗ ଘରେ ପୁଣି ଫେରି ଆସିଥିଲେ ସେଇଠୁ, କିଛି ଧରା ପଡ଼ିଲାନି ବୋଲି। ତାପରେ ଆସିକି ଆମ ଓଡ଼ିଶାରେ ଯେଉଁ ନବରଙ୍ଗପୁର ଅଛି, ସେଇଠି ନେଇଥିଲେ। ସେଇଠି ନେଇକି ବି ଚେକଅପ୍ କଲେ, ହେଲେ ବି କିଛି ବାହାରିନି। ଆଉ ଥରେ ଫେରି ଆସିଲେ। ଫେରି ଆସିବା ପରେ ଏ ଯେଉଁ ଚାଷ ଆଗରେ ଗୋଟେ ବର୍ଷେ ହେଇନି, ଆହୁରି ବୋର୍ଲା ଗୋଟେ ଜାଗାରେ ସେଇଠି ବି ନେଇଥିଲେ। ହେଲେ ବି ସେଇଠି ବି କିଛି ହେଇନି। ରିପୋର୍ଟ କ'ଣ ହେଇଛି ବୋଲି, ତାର ଦେହରେ କ'ଣ ରୋଗଟା ଅଛି, ସେଇଟା କେଉଁ ଡକ୍ଟର ବି ଧରିପାରୁନି। ହେଲେ ବହୁତ କଷ୍ଟରେ ଅଛି। ଗରିବ ଆମେ, ଆମ ଭାଇ ବହୁତ ଗରିବ। ହେଲେ ଚେଷ୍ଟା ଚାଲିଛି, ହେଲେ ବି କିଛି ତା'ର ଫଳ ମିଳୁନାହିଁ। ଯାହା ପାଇଁ ମୁଁ ମାନେ ଆମ ପରିବାର ତରଫରୁ, କା ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାଙ୍କ ପାଖରେ ଆମେ ଅନୁରୋଧ କରୁଛି, ତୁରନ୍ତ ତାଙ୍କ ପ୍ରତି ଟିକେ ଧ୍ୟାନ ଦେଉ।
ସାଗରକୁ ନିଜ ଶାରୀରିକ ଅବସ୍ଥା ସମ୍ପର୍କରେ ପ୍ରଶ୍ନ କଲେ ସେ ଅତ୍ୟନ୍ତ କଷ୍ଟ ଅନୁଭବ କରୁଥିବା ବେଳେ ଭଲରେ ଚାଲିବାକୁ ଚାହୁଁଥିବା କାନ୍ଦି କାନ୍ଦି କହିଛନ୍ତି।
ଅନ୍ୟପଟେ ଗଣେଶ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ପରିବାର ଲୋକଙ୍କ ପେଟକୁ ଦୁଇ ମୁଠା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ସାଗର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ୁଥିବାରୁ ପରିବାର ଲୋକେ ସାଗରର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସାଗରର ଶାରୀରିକ ଅବସ୍ଥାର ସଠିକ୍ ଯାଞ୍ଚ କରିବା ସହ ଚିକିତ୍ସା ଦିଗରେ ସାଗର ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।